ଆମେ ଶପଥ କରୁଛୁ, ଭଲ ପାଠ ପଢ଼ିବୁ, ପ୍ରତ୍ୟେକ ଦିନ ସ୍କୁଲକୁ ଯିବୁ, ସ୍କୁଲରେ ଗୁରୁମା ଓ ଗୁରୁଜୀଙ୍କ କଥା ମାନିବୁ, ଘରେ ବାପା ମାଙ୍କ କଥା ମାନିବୁ, ଘରୁ କେବେ ପଇସା ଚୋରି କରିବୁ ନାହିଁ। ଘରୁ ପଇସା ଚୋରି କରୁଛୁ ରେ? କରୁନି ତ? ପରିବେଶ ପ୍ରତି ଯତ୍ନ ନେବୁ। ଆମେ କୌଣସି ଗଛ ନଷ୍ଟ କରିବୁ ନାହିଁ। ଆମେ କୌଣସି ଚକୋଲେଟ୍ ଯଦି, ବିସ୍କୁଟ ଯଦି ପଦାରେ ଫୋପାଡ଼ିବୁ ନାହିଁ। ତାହେଲେ କୋଉଠି ପକେଇବ? ଡଷ୍ଟବିନରେ ପକେଇବ। ଆଉ କ'ଣ ରହିଗଲା? ସେଇଟା ନୁହଁ, ଆମେ ଭେରି ଗୁଡ୍। ଆମେ କୌଣସି ନିଶା ଦ୍ରବ୍ୟ ସେବନ କରିବୁ ନାହିଁ। ନିଶା ଦ୍ରବ୍ୟ କହିଲେ କୋଉଟା? ପାନ, ବିଡ଼ି, ସିଗାରେଟ, ମଦ, ଏସବୁ ଜିନିଷ ଆମେ ଛୁଇଁବୁ। ପାନ, ବିଡ଼ି, ସିଗାରେଟ, ମଦ, ଏସବୁ ନିଶା ଦ୍ରବ୍ୟ ଆମେ ସେବନ କରିବୁ। ଆଉ କ'ଣ ରହିଗଲା? କିଏ କହିଲା? ଲକି, ଜୋର ପାଟିରେ କହିଲୁ। ଜୋର କହ।
ମୋବାଇଲ ଟିକେ କମ ଦେଖିବୁ।
ସମସ୍ତେ କୁହ।
ମୋବାଇଲ ଟିକେ କମ ଦେଖିବୁ।
ବାରମ୍ବାର ମୋବାଇଲ ଦେଖିଲେ କ'ଣ ହବ? ଆଉ କ'ଣ ହବ? ପାଠ ହବ ନା? ପାଠ ହବନି। ଆମର ଚିନ୍ତା ଶକ୍ତିକୁ ସେ ହ୍ରାସ କରିଦଉଛି। ଆମର ଯାହାଟା ଦରକାର ପଟକିନା ଖୋଜି ଦଉଛେ, ମିଳିଯାଉଛି। ତେଣୁ ଏସବୁ ଜିନିଷ ଠିକ ନୁହେଁ। ସରିଲା।